ବିପୁଳ ପରିମାଣର, ଯାହାକି 200 କୋଟି ଟଙ୍କାର ଗଞ୍ଜେଇ ତେଲ ଓ 5 କୋଟି ଟଙ୍କାର ଗଞ୍ଜେଇ ଜବତ ହେବା ଘଟଣାରେ ମୁଖ୍ୟ ମାଷ୍ଟର ମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରିଛି ପୁଲିସ। ଗତ 2 ଦିନ ତଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋରାପୁଟ ପଡୁଆ ଥାନା ଅଞ୍ଚଳ ଝୋଳାପୁଟ ଜଳାଶୟ ନିକଟରେ ଏକ ଗଞ୍ଜେଇ ତେଲ ତିଆରି କାରଖାନା ଚାଲିଥିବା ପୁଲିସ ଖବର ପାଇଥିଲା। ତେଣୁ ରାସ୍ତା ମାର୍ଗରେ ପୁଲିସ ଟିମ୍ ନଯାଇ ବୋଟ୍ ସାହାଯ୍ୟରେ ସେହି ଗୁପ୍ତ ସ୍ଥାନକୁ ଯାଇ ଅଚାନକ ଚଢ଼ାଉ କରିଥିଲେ। ପରେ ସେଠାରୁ 1800 ଲିଟରରୁ ଅଧିକ ଗଞ୍ଜେଇ ତେଲ ଓ ପ୍ରାୟ 1000 କିଲୋ ଗଞ୍ଜେଇ ଜବତ କରିଥିଲେ। ତେଣୁ ପୁଲିସ ଅଧିକ ଅନୁସନ୍ଧାନ କରି ଏହି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ କେରଳର ଏଲେନ୍ ଜୟରାଜଙ୍କ ସମେତ 7 ଜଣଙ୍କୁ ଗିରଫ କରିଛନ୍ତି। ଆଉ ବହୁ ପରିମାଣର ସାମଗ୍ରୀ ଓ ଯନ୍ତ୍ରପାତି ଜବତ କରି ଅଧିକ ତଦନ୍ତ ଚାଲିଥିବା ଡିଆଇଜି କନୱର ବିଶାଳ ସିଂ ସୂଚନା ଦେଇଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି କି ଏ ଆମର କୋରାପୁଟ ମାଲକାନଗିରି ଅଞ୍ଚଳ जो ନକ୍ସଲ ମୁକ୍ତ ହେଲା ପରେ ଆମର ଡିଜିପି ଓଡ଼ିଶା ସାଇଡ଼ରୁ ଆମକୁ ଷ୍ଟର୍ନ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ଏରିଆକୁ ନଶା ମୁକ୍ତ ବି କରାଯିବ ଆଉ ତା ପାଇଁ ସବୁ ଜିଲ୍ଲାରେ ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ଡିଜି କ୍ରାଇମ୍ ତାରା ଡେଲି ମନିଟରିଂ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି କାଲି ଜୋଲାପୁଟ ଏରିଆରେ ଗୋଟେ ଆଇଲ୍ୟାଣ୍ଡରେ କୋରାପୁଟ ଏସ୍ପିର ନେତୃତ୍ୱରେ ଏକ ବହୁତ ସଫଳ ରେଡ୍ ହେଇଥିଲା, जो ପ୍ରିସାଇଜ୍ ଇଣ୍ଟେଲିଜେନ୍ସ ଇନପୁଟ୍ କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ପାଇଲା। ତାପରେ ଭାରୀ ମାତ୍ରାରେ ହଶିଶ ଅଏଲ୍ और ଗାଞ୍ଜା ଜବ୍ତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ମୋର୍ ଦେନ୍ 200 କ୍ରୋର୍ସ ଅଛି। ସେତେବେଳେ ଯେଉଁ ରେଡ୍ ହେଲା, ସେତେବେଳେ ଯେଉଁ ତାର ମାଷ୍ଟର ମାଇଣ୍ଡ ଥିଲା, ସେମାନେ ଡେନ୍ସ ଜଙ୍ଗଲ और ରିମୋଟ ଟେରେନ୍ର ଫାଇଦା ନେଇକି ଖସି ଯାଇଥିଲେ। ତାପରେ କଣ୍ଟିନ୍ୟୁସ୍ 30 ଆୱାର୍ସ ଆମର କୋରାପୁଟ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ କଲା ପରେ କ୍ୟାସୋ ଅପରେସନ୍ ଚାଲ ରହା। ପୁରା ଆଇଲ୍ୟାଣ୍ଡ को 6 ସେକ୍ଟରରେ ବାଣ୍ଟା ହେଲା। ଯେତେ ବି ଫେରି ଏକ୍ଜିଟ୍ ପଏଣ୍ଟ ଥିଲା, ତାକୁ ଆଇଡେଣ୍ଟିଫାଇ करके सील କରା ହେଲା। ड्रोन रा सहायता ନିଆଗଲା और कंटिन्यूस 30 आवर्स रा एफर्ट ପରେ ଏବେ କୋରାପୁଟ ପୁଲିସ ଦ୍ୱାରା ସବୁ ସିଣ୍ଡିକେଟ୍ ମେମ୍ବର ଗିରଫ ହେଇଯାଇଛନ୍ତି, ତାକୁ ଆରେଷ୍ଟ କରାହେଇଛି। ତାଙ୍କର जो ମେନ୍ କିଙ୍ଗ ପିନ୍ या କୁକ୍ या ମେନ୍ ସିଣ୍ଡିକେଟ୍ ଲିଡର, ତାଙ୍କର ନାମ ଅଛି ଏଲେନ୍ ଜୟରାଜ। ସେ କେରଲା ଷ୍ଟେଟ୍ର ନିବାସୀ। और जो अलगा ସିଣ୍ଡିକେଟ୍ ମେମ୍ବର ଅଛନ୍ତି, ସେ ଅଛନ୍ତି କିରଣ, ଆନନ୍ଦ और ବିଟୁ। ଏମାନେ ବି କେରଲାର ନିବାସୀ। ଦୁଇ ଜଣ ଲୋକାଲ ଲୋଜିଷ୍ଟିକ୍ସ ପ୍ରୋଭାଇଡର, ତାଙ୍କର ନାମ ଲାଇଚନ ଖିଲୋ और ସାଧୁ ପାଙ୍ଗି, ଏମାନେ ବି ପୁଲିସ ଆଙ୍କୁ ବି ଧରିବାକୁ ସଫଳ ହେଇଛି। और ଏ ଅପରେସନରେ ବହୁତ ଭାରୀ ମାତ୍ରାରେ ସୋଫିଷ୍ଟିକେଟେଡ୍ ମେଟେରିଆଲ, ଜେନେରେଟର, ପାଇପ୍ସ जो ସିଜ୍ ହେଇଛି। ଏ जो ସିଣ୍ଡିକେଟ୍ ମେନ୍ କିଙ୍ଗ ପିନ୍ जो ଅଛନ୍ତି ଜୟରାଜ, ଏ ଗୋଟେ ୟୁଟ୍ୟୁବ ମାଧ୍ୟମରେ और अलगा अलगा जगह चेक करके पूरा प्रोसेस ଶିଖିଲେ କି କେମିତି ହଶିଶ ଅଏଲ୍ର ନିର୍ମାଣ ହେବ। ତାଙ୍କୁ ଏମାନେ ଆରମ୍ଭରେ ହିଟିଂ କରନ୍ତି, ତାପରେ ଫର୍ମେଣ୍ଟେସନ୍, ସ୍ଲୋ କୁଲିଂ ପ୍ରୋସେସ୍ करके ତାଙ୍କର ପ୍ଲାନିଂ ଥିଲା କି ଏତା ଭାରୀ ମାତ୍ରାରେ ହଶିଶ ଅଏଲ୍ ଏଠୁ ମ୍ୟାନୁଫ୍ୟାକ୍ଚର करके ସ୍ମଗଲିଂ କରିବେ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।